ହାଇ ଫ୍ରେଣ୍ଡସ୍, ମୁଁ ଜଲି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଶୁ ଜଲି ଡାଏରୀକୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଦିଆଯାଇଥିବା ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆଜି ମୁଁ ବନେଇବି ବିନା ପିଆଜ ରସୁଣରେ ଚଟପଟା ମଟର ଛୁଇଁ। ଦେଖନ୍ତୁ, ଏଠି ନେଇଛି ମଟର ଛୁଇଁ, 2ଟା ତେଜପତ୍ର, ଅଳ୍ପ ଅଦା, 2ଟା ଟମାଟୋ, କିଛି ଧନିଆ ପତ୍ର, 2ଟା କଞ୍ଚା ଲଙ୍କା ଆଉ ଅଳ୍ପ ଡାଲଚିନି। ତ ଟମାଟୋ, ଅଦା ଆଉ କଞ୍ଚା ଲଙ୍କାର ଏଠି ପେଷ୍ଟ ବି ତିଆରି କରିଛି। ଥଣ୍ଡା ଦିନେ ଏହା ବହୁତ ପସନ୍ଦ ହୋଇଥାଏ। ଆସନ୍ତୁ ତିଆରି କରିବା। ଏଠି ତେଲ ମୋର ଭଲ ଭାବରେ ଗରମ ହେଇଯାଇଛି। ମୁଁ ତେଲ ନେଇଛି 2 ଚାମଚ। ତ ଦେଉଛି ଏଇ ଯେଉଁ ଗୋଟା ଜିରା, ତେଜପତ୍ର, ଡାଲଚିନି, ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଛୋଟ ଚାମଚରେ ଧନିଆ ଗୁଣ୍ଡ। ମସଲାକୁ ହାଲକା ଭାଜି ନେଉଛି। 2ଟା ଟମାଟୋ, 2ଟା କଞ୍ଚା ଲଙ୍କା ଆଉ ଅଳ୍ପ ଅଦାର ପେଷ୍ଟ। ଅଧ ଚାମଚ ଲଙ୍କା ଗୁଣ୍ଡ। ଏଠି ମୁଁ ମସଲାକୁ ଭଲ ଭାବରେ ଭାଜି ନେଉଛି, ଯେମିତି ମସଲାର ତେଲ ଛାଡ଼ିବା ଯାଏ। 5ରୁ 6 ମିନିଟ୍ ଭାଜିବା ମସଲାକୁ। ଆଉ ମସଲା ଭାଜିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଭାଜିବା, କାହିଁକିନା ମସଲା ପୋଡ଼ିଯିବ। ଦେଖନ୍ତୁ, ଏଠି ମୁଁ ଦେଉଛି 3 ଚାମଚ ପାଣି। 5ରୁ 6 ମିନିଟ୍ ମସଲା ଭାଜିଲା ପରେ ଏବେ ମୋର ରେଡ଼ି ହେଇଯାଇଛି ମସଲା। ଏବେ ମୁଁ ଦେଉଛି ମଟର ଛୁଇଁ। ସ୍ୱାଦ ଅନୁସାରେ ଲୁଣ ଦେଇ ମସଲାକୁ ଗୋଳେଇ ନେଉଛି। ଅଳ୍ପ ପାଣି ଦେଉଛି। ଧୀମା ଆଞ୍ଚ।
6ରୁ 7 ମିନିଟ୍ ସିଝିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଏଇଠି ମୋର ମଟର ସିଝି ରେଡ଼ି ହେଇଯାଇଛି। ଏବେ ଦେଉଛି ଅଳ୍ପ ଚିନି, ଅଧ ଚାମଚ। ଅଳ୍ପ ଗରମ ମସଲା। ଏହାକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଏବେ ଦେଉଛି ମୁଁ ଅଳ୍ପ ଧନିଆ ପତ୍ର। ଏବେ ରେଡ଼ି ହେଇଗଲା ଚଟପଟା ମଟର ଛୁଇଁ। ଆପଣମାନେ ଏହାକୁ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ଆଉ ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟ ସେକ୍ସନକୁ ଯାଇ ନିହାତି କମେଣ୍ଟ ଦିଅନ୍ତୁ। ବାଏ, ପୁଣି ଦେଖାହେବ ଆଉ ଗୋଟେ ନ୍ୟୁ ରେସିପି ସହିତ।